ରାଜଧାନୀରେ ଥମୁନି ଲୁଟେରା ଆତଙ୍କ। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଅଞ୍ଚଳରେ ଲୁଟ୍ ହୋଇଛି। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ ଶୋଇଥିବା ବେଳେ ଭୋର 5ଟା ସମୟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରୁ ପ୍ରାୟ ନଗଦ 1.5 ଲକ୍ଷ ଟଙ୍କା ସହ 8 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦ୍ର ଦାସ। ସ୍ନିଗ୍ଧ, ଲୁଟ୍ ପରେ ଲୁଟ୍, କିନ୍ତୁ କୌଣସି ବି ଟେର୍ ପାଉନାହିଁ ପୋଲିସ ବର୍ତ୍ତମାନ ସମୟରେ। କଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଗଣ୍ଡମୁଣ୍ଡା ଅଞ୍ଚଳର ଯିଏ ରହିଛନ୍ତି ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲୁଟ୍ ହୋଇଛି। ଭୋରୁ 5ଟା ସମୟରେ ଲୁଟପାଟ ହୋଇଥିବା ନେଇକି ସେ ଥାନାରେ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଛାନଭିନ ଆରମ୍ଭ କରିଛି, ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରିଛି। ତେବେ ଲୁଟେରା ମାନେ କିଏ ଏବଂ କେଉଁଭଳି ଭାବରେ ସେମାନେ ଲୁଟପାଟ କଲେ, ଏସବୁ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ଯାହା ସୂଚନା ରହିଛି କି ଘରୁ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ଏବଂ 8 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା କଥା ସେ ତାଙ୍କ ଏତଲା କପିରେ ଉଲ୍ଲେଖ ରଖିଛନ୍ତି। ତେବେ ତାଙ୍କର ଯେହେତୁ ଏବେ ତାଙ୍କ ଝିଅ ବାହାଘର ଯାଇଥିଲା, ସେଥିପାଇଁ କି କିଛି ସୁନା ଗହଣା ସେ ଘରେ ରଖିଥିଲେ, ଯୋଉଥିପାଇଁ କି ତାଙ୍କର ଭୋର ସମୟରେ ତାଙ୍କର ଘର କବାଟ ଯେତେବେଳେ ଖୋଲା ଥିଲା, ତେବେ ସେ ଘର କବାଟ ଖୋଲିକି କେଉଁମାନେ ଲୁଟପାଟ କରିଛନ୍ତି, ସେ ମଧ୍ୟ ତାଙ୍କର ଘରକୁ ଯୋଉମାନେ ଆସନ୍ତି, ଘରର ଯୋଉ ସର୍ଭେଣ୍ଟ ଆସନ୍ତି, ତା ସହିତ ଡ୍ରାଇଭରକୁ ମଧ୍ୟ ସେ ସନ୍ଦେହ କରୁଛନ୍ତି। ତେବେ ସେ ଦିଗକୁ ନେଇକି ମଧ୍ୟ ପୋଲିସକୁ ସେ ଅବଗତ କରାଇଛନ୍ତି। ପୋଲିସ ମଧ୍ୟ ତାଙ୍କର ଘରୋଇ ସହାୟିକା କଥା କୁହନ୍ତୁ କିମ୍ବା ଡ୍ରାଇଭର କଥା କୁହନ୍ତୁ, ସମସ୍ତଙ୍କୁ ଡାକି ପଚରା ଉଚରା କରୁଛି। ତେବେ ଯାହା ଜଣା ପଡିଛି ଯେ ଆପଣ ଦେଖିଥିବେ ଯେ ଲୁଟେରା ମାନଙ୍କୁ ଧରିବା ପାଇଁ କି କମିଶନରେଟ ପୋଲିସ ଗୋଟେ ନୂଆ ଉପାୟ ଅବଲମ୍ବନ କରିଥିଲା। ବିଭିନ୍ନ ଜାଗାରେ ଛକ ବଜାରରେ ପୋଷ୍ଟର ମାରିଥିଲା। ତେବେ ଲୁଟେରା ମାନଙ୍କର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇକି ତାଙ୍କର ଫୁଟେଜରୁ ତାଙ୍କର ହୁଲିଆ ବାହାର କରିକି ସେ କମିଶନରେଟ ପୋଲିସ ସେ ପୋଷ୍ଟର ତିଆରି କରିଥିଲା, ଯୋଉ ପୋଷ୍ଟରରେ ୱାଣ୍ଟେଡ ଲେଖାଯାଇଥିଲା ଏବଂ ସେ ପୋଷ୍ଟର ମରାଯାଇଥିଲା। କିନ୍ତୁ ପୋଲିସର ଏଭଳି ଅଭିନବ ଉପାୟ ସତ୍ତ୍ୱେ ବି ଏଭଳି ଲୁଟପାଟ ନିଶ୍ଚିତ ଭାବରେ
ବିଲକୁଲ କୌଣସି ଭୟ ନାହିଁ। ଲୁଟ୍ କରି ଚାଲିଛନ୍ତି ଦୁର୍ବୃତ୍ତ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଟେର୍ ପାଉନାହିଁ ବର୍ତ୍ତମାନ ସମୟରେ ପୋଲିସ। କିନ୍ତୁ ଆଶା କରିବା ଅତି ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ ପୋଲିସ। ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦ୍ର ଦାସ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।